ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପିତୃପକ୍ଷର ଶେଷ ଦିନ। ଆସନ୍ତାକାଲି ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କାର୍ଯ୍ୟ କରାଯିବ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଏହି ପିତୃପକ୍ଷ ପାଳନ କରାଯାଇଥିଲା। ଏହି ସମୟରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ, ଯାହା ଆସନ୍ତାକାଲି ପାଳନ କରାଯିବ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠତମ। ମନୁସ୍ମୃତିରେ ତର୍ପଣକୁ ପିତୃଯଜ୍ଞ କୁହାଯାଇଛି। ସୁଖ ସନ୍ତୋଷ ବୃଦ୍ଧି ଓ ସ୍ୱର୍ଗଗାମୀ ଆତ୍ମାମାନଙ୍କୁ ତୃପ୍ତି ନିମନ୍ତେ ତର୍ପଣ କରାଯାଏ। ତର୍ପଣ ଅର୍ଥ ପିତୃଗଣଙ୍କ ଆବାହନ, ସମ୍ମାନ ଓ କ୍ଷୁଧା ନିବାରଣ କରିବା। ଏହା ଗ୍ରହଣ କରିବା ପାଇଁ ପିତୃଗଣ ନିଜ ସନ୍ତାନମାନଙ୍କ ଦ୍ୱାରରେ ପିତୃପକ୍ଷରେ ଆଶାରେ ଠିଆ ହୋଇଥାନ୍ତି। ତର୍ପଣ ବେଳେ ପୂର୍ବଜମାନଙ୍କୁ ଅର୍ପଣ କରିବା ଜଳରେ କ୍ଷୀର, ଚାଉଳ, ରାଶି, ଚନ୍ଦନ, ଧବଳ ପୁଷ୍ପ ଓ କୁଶ ସାହାଯ୍ୟରେ ଜଳକୁ ନିଜ ଅଞ୍ଜଳିରେ ଧରି ମନ୍ତ୍ର ଉଚ୍ଚାରଣ କରି ପକାଇବା ମାତ୍ରେ ସେମାନେ ତୃପ୍ତ ହୋଇଯାଆନ୍ତି। ଯେବେ ଜଳାଞ୍ଜଳି ଶ୍ରଦ୍ଧା, କୃତଜ୍ଞତା, ସଦ୍ଭାବନା, ପ୍ରେମ, ଶୁଭକାମନା ଏହିସବୁ ଭାବନା ମନରେ ନେଇ ଦେଲେ ତର୍ପଣର ଉଦ୍ଦେଶ୍ୟ ପୂରା ହୋଇ ପିତୃଗଣଙ୍କୁ ତୃପ୍ତି ମିଳେ। ଶାସ୍ତ୍ରରେ ବର୍ଣ୍ଣନା ହୋଇଛି, ପିତୃତର୍ପଣ ସେଇ ତିଥିରେ କରିବା ଉଚିତ, ଯେଉଁ ତିଥିରେ ପୂର୍ବଜଙ୍କ ପରଲୋକ ଗମନ ହୋଇଥିଲା। ଯେଉଁମାନଙ୍କ ପୂର୍ବଜମାନଙ୍କ ମୃତ୍ୟୁ ତିଥି ମନେ ନାହିଁ, ସେମାନେ ଆଶ୍ୱିନ କୃଷ୍ଣ ଅମାବାସ୍ୟା ବା ମହାଳୟା ସର୍ବପିତୃମୋକ୍ଷ ଅମାବାସ୍ୟା ଦିନ ଏହି କାର୍ଯ୍ୟ କରିଥାନ୍ତି। ମାନ୍ୟତା ରହିଛି, ଯେପର୍ଯ୍ୟନ୍ତ ମୃତ ଆତ୍ମା ନାମରେ ବଂଶଜ ଦ୍ୱାରା ତର୍ପଣ କରାନଯାଏ, ସେତେବେଳ ପର୍ଯ୍ୟନ୍ତ ଆତ୍ମାମାନଙ୍କୁ ଶାନ୍ତି ମିଳିନଥାଏ। ସେମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ଏହି ପିତୃପକ୍ଷ 15 ଦିନ ତିଳତର୍ପଣ କରାଯାଇଥାଏ। ଶେଷ ଦିନ ପିଣ୍ଡଦାନ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।